Hi, good morning.
Refine ତେଲ ଲେଖିଲୁ? ରିଫାଇନ୍ ତେଲ ନା ରାଇସ୍ ବ୍ରାନ୍ ଆଣିବନି?
ଆ ପିଇ ପିଇ ପିଇ, ତ ଆଶା ଥିବ ନେବି।
ଅଛି ମାନେ ସେତେବେଳେ ଭାଉଜ ଆସିନଥିଲେ, କହିଲେ କି ଆଲବମ୍ ଦେଖିଥିଲି, ଏଇଟା ତମ ବଡ଼ ଭଉଣୀ ବାହାଘର ସେ ସମୟରେ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ କେସି ବ୍ଲଗ୍ସର ନୂଆ ଏକ ବ୍ଲଗ୍ରେ। ଆଜି ହେଲା ସଣ୍ଡେ ବ୍ଲଗ୍। ଆଜି ସଣ୍ଡେ ବ୍ଲଗ୍ରେ ଯଦି ଆପଣ ଦେଖିନାହାନ୍ତି ମୋ ପୂର୍ବ ଭିଡ଼ିଓ ଚୁଲିରେ ଚିଲି, ଯାଇକି ଦେଖିନିଅନ୍ତୁ ଚୁଲିରେ ଚିଲି। କିନ୍ତୁ ତା ପୂର୍ବରୁ କହିବି, ଗୋଟେ ସର୍ଟସଟା ବି ଛାଡ଼ିଥିଲି, ଆପଣ ବି ଦେଖିନଥିବେ, ଯାଆନ୍ତୁ ଦେଖିନିଅନ୍ତୁ ପ୍ଲିଜ୍। ତ ଚାଲନ୍ତୁ ଆରମ୍ଭ କରିବା। କ'ଣ କାଲି ମୁଁ ଭାଇକି କଲ୍ କରିଥିଲି, ଭାଇ ରହୁଛନ୍ତି ବାଙ୍ଗଲୋରରେ। ତ ଭାଇ କଲ୍ କଲା ପରେ ଭାଇ କହିଲେ, ମୁଁ କହିଲି ଭାଇ କ'ଣ କରୁଛ? ନା ସଣ୍ଡେ ଆଉ ସଟରଡେ ସଣ୍ଡେ ଆମର ରହୁଛି, ବନ୍ଦ ରହୁଛି, କାରଣ ଲକଡାଉନ୍, ଓମିକ୍ରନ୍ ଭାଇରସ୍ ଯେଉଁ ପରିମାଣରେ ବଢ଼ୁଛି। ତ ମୁଁ କହିଲି ଭାଇ କ'ଣ କରିବ, ତୁମ କାମ କ'ଣ? ଭାଇ କହିଲେ କି ନା କିଛି ନାହିଁ। ମୁଁ କହିଲି ତାହେଲେ ଗୋଟେ କାମ କର, ପୁଅର ଭିଡ଼ିଓ କରି ଛାଡ଼ିବ। ତ ପୁଅର ଭିଡ଼ିଓ କରି ମୋତେ ରାତିରେ କାଲି ଛାଡ଼ିଛନ୍ତି, ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଚାହିଁବି। କିନ୍ତୁ ନାଇଁ ନାଇଁ, ଫାଷ୍ଟ ଦେଖିନିଅନ୍ତୁ।
Hi, good morning. Good morning. Oh. Oh. Bo, bo, bo. Ba, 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 ba. Tika, tika, tika. Tika, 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 tika. ଇଭନ କାହିଁ? ଆଖି ବନ୍ଦ କରୁନୁ ଆଗେ, ଏବେ ଆଖି ବନ୍ଦ କର। ଏଇଟା ଏଇଟା ଏଇ।
थोड़ा हम भी खेलेंगे, थोड़ा हम भी कूदेंगे।
ଏଇ ଇଭନୁ, ଇଭନୁ କାଇଁ ବା? ଇଭନୁ କାଇଁ? ଦେଖ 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 ତାକୁ, ଦେଖ ତାକୁ, ଦେଖ।
ବସିଯିବ ତା ଭିତରେ, ପଡିଯିବ ସେ।
ଦେଖ। ଏ ଭଗବାନ।
ସଉଦା ତେଲ ଅଛି, ଫାଟିଯିବ ଯଦି ଗଲା, ସବୁ ସଉଦା ପତ୍ର ନଷ୍ଟ ହବ, ଜାଣିଛ ନା?
ଉଠା ଉଠା।
ହଁ, ଉଠା କଣ ଯେ, ବସେ।
ତୁ ତେଲ ଭିତରେ ପଶିଥିଲୁ ଇବୁନୁ? ଏ ତଲ ଆଉ ଯିବ, ଆଉ ଏ ତେଲ ଭିତରେ ପଶିଥିଲୁ। ଏ ସବୁ ଭାଙ୍ଗିଦେ। ଏ ପଇଲା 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 ସେ।
ବାପା କେତେ ଖୁସି।
ହେଇତା ଇବୁନୁ, ହେଇତା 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 କହିଲୁ ବା ବା ଜେ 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 କହିଲୁ, ଜେ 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 କହିଲୁ, ଜେ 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 କହିଲୁ, ଜେ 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 ଜେ।
ଦାଦା ଦାଦା।
ଦାଦା ଡାକୁଛୁ।
ଦାଦା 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 ଦାଦା।
ଯାହା ଧଇଲା ପାଟିରେ ଦା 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 ଦା।
ଦାଦା ଦାଦା।
ଦାଦା କହିଲି ଦାଦା।
ଦାଦା।
ବାପା।
ପାପା ନାଇଁ, ପାପା ଡେରିରେ ଦେଖିଛନ୍ତି, ପାପା ଡେରିରେ।
ଦାଦା। ଦାଦାକୁ ଫୋନ କରିବି, ଦାଦା ଆସି ତତେ ନେଇକି ଯିବ। ଏଁ କହିଲୁ ଦାଦା ଦା ଦା ଦା। ତୁ ଶୋ ଶୋ ଶୋ, ଶୋଇପଡ଼ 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 ଶୋଇପଡ଼, ଗୁଟୁ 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 ଶୋଇପଡ଼। ସେ ମୋଡ଼ିଦେବା, ଇବୁନ ଗୋଟେ ମୋଡ଼ିଦେବା, ଇବୁନ ଟିକେ ମୋଡ଼ିଦେବା। ଆহ ଆହ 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 ଆହ।
ସେ ପେଟିଟା ଉଠେଇ ଦିଅ।
ପଡ଼ିବୁ। ସବୁ ପାଟିରେ ପୁରେଇଲୁ। ତଳକୁ ଯା, ଯା ତଳକୁ। ଦେଖ ଦେଖ, ସଉଦା ହେଇଛି, ଦେଖ ତାର ମଜା। ଦେଖ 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 ଦେଖ।
ଫାଟିବ ତେଲଟା, ତମ ଦି ଜଣ ମନ ବୁଝିବ, ଆଉ କିଛି ନାହିଁ।
ତ ଦେଖିସାରିଥିବେ କି ତା ଦେହରେ କେମିତି ଦୁଷ୍ଟ ହେଉଛି, ଆଉ ଭାଇ ତାକୁ ଡାକୁଛନ୍ତି, କହୁଛନ୍ତି ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ତ ବାଡ଼ଉଛନ୍ତି, ଆବା ଆବା କରୁଛନ୍ତି। ତାପରେ ମୋତେ ଦାଦା ବି ଡାକୁଛି। ଆଉ ଦେଖିବି ସେ ଯେଉଁ ପରିବା ଯେଉଁ ଥୁଆ ହେଇଛି, କିଛି ସାମଗ୍ରୀ ଥୁଆ ହେଇଛି, ଗ୍ରୋସରୀ ଆଇଟମ୍, ତା ଏବେ ଚଢ଼ି ଯାଉଛି, ଭାଉଜ କେମିତି ଟେକିକି ଆଣୁଛନ୍ତି। ତ ମୋତେ ବହୁତ ଭଲ ଲାଗିଲା କି ସେ ସବୁ ଭିଡ଼ିଓ ଦେଖିକି। ମୁଁ କହିଲି ନା, ଯାହା ହଉ ଏଠି ଥିଲେ, ପାଖରେ ଥିଲେ ଆମେ ବହୁତ ଏଇନା ଇଏ କରିଥାନ୍ତେ। ସେ ଏଇନା ବାଙ୍ଗଲୋରରେ ଅଛି, ଏବେ ଜଷ୍ଟ ଆସିଥାନ୍ତା, ତା 10 ମାସ ହେଲା, କିନ୍ତୁ ଚୁଟି ପଡ଼ିବ, କେବେ ଆସିବ? ଏବେ କରୋନା ଭାଇରସ୍ ପାଇଁ ଯେଉଁ ଟ୍ରେନ୍ ବୋଧେ ଲାଗୁଛି ବାତିଲ ଫାତିଲ ହେଇଯିବ, ଏବେ ନ ଆସିଲେ ବି ଭଲ ଥିଲେ, କିନ୍ତୁ ଆହୁରି ଭଲ ହେଇଥାନ୍ତା। ହଉ ଚାଲ ଦେଖିବା କ'ଣ ହେଉଛି। ଆଉ ମୁଁ ଏଥିପାଇଁ ଏତେ ଖୁସି ଯେ ଦାଦା ଡାକୁଛି, ରିଜନ୍ ଏଇଆ କି ମାନେ ଦାଦା ମୁଁ ଗୋଟାଏ ମାତ୍ର ଦାଦା, ମାନେ ଆଉ ଏମିତି ମାନେ କେହି ନାହାନ୍ତି ଦାଦା, ମୁଁ ତା ଦାଦା ଗୋଟାଏ ବେଲି, ଯାହାଫଳରେ କି ମୋତେ ଦାଦା ଡାକୁଛି, ମୋତେ ବହୁତ ଖୁସି ଲାଗୁଛି। ଆଉ ସେ ଯେବେ ଆସିବ, କେବେ ଆସିବ, ମୁଁ ସେଇଟା ଖାଲି ଏକ୍ସାଇଟମେଣ୍ଟ ଅଛି। ଆଗକୁ ବି ଯଦି ଆସିଲା ପୁଅ, ଦେଖିବେ ତା ସହିତ ଡେଲି ବ୍ଲଗ୍ ଦେଖିବେ। ଆଉ ଗୋଟେ ପ୍ଲାନ୍ ଅଛି, ସାଙ୍ଗ ମୋର ଗୋଟେ ଦୁଇଟା ସାଙ୍ଗ କାଲି ରାତିରେ ଆମେ କଥା ହେଉଥିଲୁ ଗୋଟେ ଫିଷ୍ଟ କରିବୁ ବୋଲି। ତ କେତେ ଜଣ, ମାତ୍ର 3 ଜଣ ମିଶି ଗୋଟେ ସବୁଠୁ ବଡ଼ ଫିଷ୍ଟ ହେବ। ସେଇଟା ହେଲା ମାନେ ଏ ବର୍ଷ ସବୁଠୁ ବଡ଼ ଫିଷ୍ଟ, 3 ଜଣ ମିଶି ମାତ୍ର ବଡ଼ ଫିଷ୍ଟ ହେବ। ଜାଣିପାରୁଥିବ ମାନେ କେତେ ସାଙ୍ଗମାନଙ୍କ ସହିତ ଆମର ଅଛି ଲିଙ୍କ। ତ ଆଜି ବି ଗୋଟେ ସାଙ୍ଗର ବାର୍ଥଡେ ଅଛି, ମୁଁ ଭୁଲି ଯାଇଥିଲି, ଏବେ ଦେଖିଲି ତାର ବାର୍ଥଡେ ଅଛି। ମୁଁ ଭିଡ଼ିଓରେ ୱିଶ୍ କରିବି, ହାପି ବାର୍ଥଡେ ଇସ୍ତେହାକ। ତୁ ଯେଉଁଠି ବି ଥା ଭଲରେ ରହିଥା, ଆଉ ସବୁବେଳେ ଏମିତି ଖୁସିରେ ରହ, ଠାକୁର ତୋତେ ଖୁସିରେ ରଖନ୍ତୁ। ତ କିଛି ନାହିଁ, ଏବେ ଯିବି ମାର୍କେଟ, କାମ ଅଛି, ଦେଖିବା କ'ଣ ହେଉଛି କ'ଣ ନାହିଁ। କିନ୍ତୁ ମୋତେ ବହୁତ ଭଲ ଲାଗିଲା, ଭାଇ ଭିଡ଼ିଓ ବନେଇକି ଦେଲେ, ସେଇଟା ମୁଁ ସେୟାର କଲି। ମେ ବି ସେଇଟା ହରିଜଣ୍ଟାଲ ନୁହଁ, ଭର୍ଟିକାଲି ଆସିଛି। ରିଜନ୍ ଏଇଆ କି ଭାଇ ଅଲଗା ଏମିତି ମୋବାଇଲ ଧରିକି ସୁଟ୍ କରିଛନ୍ତି। ତ ଠିକ୍ ଅଛି, କିଛି ନାହିଁ, ଆପଣ ଏନ୍ଜୟ କରିଥିବେ, ମୋତେ ଲାଗୁଛି ଆପଣ ଏନ୍ଜୟ କରିଥିବେ। ଏବେ ମୁଁ ଯିବି ଦୋକାନ, ତା ପୂର୍ବରୁ ଭାଉଜ ଲିଷ୍ଟ ଦେବେ। ଯେଉଁ ବୁଧବାର ରହୁଛି ଦଶମୀ, ଦଶମୀ ପାଇଁ ଲିଷ୍ଟ ଦେବେ, ଜିନିଷପତ୍ର ସବୁ କିଣାକିଣି କରିକି ଆସିବ, ମାନେ କିଣାକିଣି ହେଇକି ଆସିବ। ଦଶମୀରେ ଏମିତି ପିଠାପଣା ବହୁତ କିଛି ହୁଏ। ସେ ବି ଖୁଡ଼ି ଆସିବେ, ଦାଦା ଆସିବେ, ଝିଅ ଆସିବ, ଦେଖିବା କ'ଣ ହେଉଛି। ମାନେ ଏକ୍ସାଇଟମେଣ୍ଟ ଅଛି ମୁଁ। ଆଗକୁ ଆଜି ଗୋଟେ ସର୍ଟ ଭିଡ଼ିଓ ସୁଟ୍ କରିବାର ପ୍ଲାନିଂ ଅଛି, ଏଇ ଏମିତି ଟାଇପ୍ ଅଫ୍ କମେଡ଼ି, ଯେମିତି ପୂର୍ବ ଭିଡ଼ିଓରେ ଯଦି ଦେଖିନାହାନ୍ତି ଯାଇ ଦେଖିନିଅନ୍ତୁ। ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ଏବେ ଯିବି ଅପଲୋଡ଼ କରିବି ଚୁଲିରୁ ଚିଲି। ତ ଚୁଲିରୁ ଚିଲି I think ଆପଣଙ୍କୁ ଭଲ ଲାଗିବ, ଯଦି ଦେଖିନାହାନ୍ତି ଯାଇ ଦେଖିନିଅନ୍ତୁ। ଚାଲନ୍ତୁ ଏବେ ଯିବି ମାର୍କେଟ। ନାଇଁ ନାଇଁ, ମାର୍କେଟ ପୂର୍ବରୁ ତ ମୁଁ ଆଜି ଖାଇନି କିଛି, ବ୍ରେକଫାଷ୍ଟ ହିଁ କରିନି। ଚାଲ ଯିବା ବ୍ରେକଫାଷ୍ଟ କ'ଣ କରିଛନ୍ତି। ମେ ବି ଆଜି ପିଆଜ ପକା ଚକୁଳିକି କରିଛନ୍ତି କାଲି ଯେଉଁ ହେଇଥିଲା ଚିଲି କୋବି। ଆଉ ଗୋଟେ କଥା, ଭାଉଜ ଖାଲି ଚିଲି ଉପରେ ଆଇଟମ୍ କରନ୍ତି। ଦେଖିବା ଭାଉଜ ଆଜି କ'ଣ ନାହିଁ, କ'ଣ କହୁଛନ୍ତି କ'ଣ ନାହିଁ, ଦେଖିବା। ଚାଲ ଯିବା, ହଉ ଚାଲ ଯିବା ଖାଇବା। ତା ପୂର୍ବରୁ ଲାଇଟ୍ ବନ୍ଦ କରିଦେବା। ବୋଉ, ଲାଇଟ୍ଟା ଲଗାଉନ, ଦେଖାଯାଉନି ମୋ ମୁହଁ। ତ କରିଛନ୍ତି ପିଆଜ ପକା ଚକୁଳିକି ଚିଲି କୋବି। କାଲି ଯେଉଁ ଚିଲି କୋବି ହେଇଥିଲା ରଖିଦେଲେ, ମୋତେ ମର୍ଣ୍ଣିଂରେ କହିଲେ ଖାଇବ କି ନାହିଁ, ମୁଁ କହିଲି ହଁ ଚିଲି କୋବି ଖାଇବା। କିନ୍ତୁ ବୋଉ ଖାଉଛନ୍ତି ରୁଟି ମିଶେଇ ଖାଇବେ।
ଚାଉଳ ତ ଉଷୁନା ଚାଉଳ।
ଯେଉଁମାନେ ପିଆଜ ପକା ଚକୁଳି, କିନ୍ତୁ ଚକୁଳି ସହ ଯେଉଁ କାଲି ହେଇଥିଲା କୋବି, ଚିଲି କୋବି, ସେଇଟା ଗୋଟେ ନୂଆ ଏକ୍ସପିରିଏନ୍ସ, ମାନେ ଖାଇବାକୁ ବଢ଼ିଆ ମଜା ଲାଗିଲା। ସେଥିପାଇଁ ମୁଁ କହିଲି ନା, ଏଇଟା ବି ରଖିବା ଏକ୍ସପିରିଏନ୍ସ ମାନେ ବ୍ଲଗ୍ରେ। ଭାଉଜ, ଚକୁଳି ତ ଚିଲି କୋବିଟା ବଢ଼ିଆ ଲାଗୁଛି।
ଆଉ ନେବ ତମେ?
ନା।
ଆଉ ଖାଇବନି?
ଏଠି ବୋଉର ଭାଉଜଙ୍କର ଖାଉଛୁ।
ନା, କିନ୍ତୁ ବଢ଼ିଆ ଲାଗୁଛି ଚିଲି କୋବି ଆଉ ଚକୁଳି। ଏ କୋଉଥିରେ କରିଛ? ଅଟା? ହୁଁ, ହଁ।
ଉଷୁନା ଚାଉଳ ଚିଲି ହେଇଥିଲା, ସେଇଟା ଥିଲା।
ଭଲ ଲାଗୁଛି ସତ।
ମୁଁ ଚାଉଳ ଚୁନା କରି ଚିକଣ କରି ବିରି ପକେଇ ଚକୁଳି ଖାଲି କରିଦେବା, ଖାଇବା।
ବଢ଼ିଆ ଲାଗୁଛି କିନ୍ତୁ ସତ।
ଏମିତି ଚକୁଳି
ଚକୁଳି ନା, ଚକୁଳି ତ ଭଲ ଲାଗୁଛି, ପୁଣି ଚକୁଳିକି ଯୋଉ କରିଛ, ଯୋଉ କୋବିଟା ଯୋଉ କାଲି କରିଥିଲ, ତା ସହିତ ପୁରା ମିକ୍ସ କରି ଖାଇବାକୁ ବହୁତ ବଢ଼ିଆ ଲାଗୁଛି।
ତ ପ୍ଲାନ୍ ଅଛି ରାତିରେ ଗୋଟେ ଚିକେନ୍ କରିବା ପାଇଁ। ଚିକେନ୍ ପାଇଁ ଗୋଟେ ନୂଆ ଡିଶ୍ଟେ କରିବା, କିନ୍ତୁ ଦେଖିବା ଭାଉଜ ରାଜି ହେଉଛନ୍ତି ନାହିଁ। ଭାଉଜ, କରିବା?
ହଁ, ମୁଁ କଲେ ଶିଖିବି ନା। କଣ କଣ କରିବି, ୟୁଟ୍ୟୁବ୍ ଦେଖିକି କରିବି।
ଜାଣିଥିଲି ପରା, ଆଗତୁରା କହିଲେ ୟୁଟ୍ୟୁବ୍ ଦେଖିବାକୁ ପଡ଼ିବ। ମୁଁ ସେଇ ସମୟରେ କହିବି, ଭାଉଜ, ଏଇ ଆଇଟମ୍ଟା ହେବ, ଚିକେନ୍ ଆଣି ଥୋଇଦେବି, କର।
ମୋତେ ତ ଆସିବନି, ମୁଁ କେମିତି କରିବି? ମୋତେ କହିଲେ ସିନା ମୁଁ କରିଦେବି ଯେ ମୁଁ ଦେଖିକି କରିବି। ଆଜି ଗୋଟେ ଚିକେନର ଅଲଗା ଆଇଟମ୍ଟେ କଲେ ଖାଇବ ହେଲା। ଆଉ ଗୋଟେ କ'ଣ ଅଲଗା ଗୋଟେ କ'ଣ କରିବା କୁହ।
ଚିକେନ୍ ତୁରତୁରି।
ଚିଲି ଚିକେନ୍ ଖାଇଛ?
ତମେ ଚିଲି ଛଡ଼ା ଆଉ କ'ଣ ଜାଣିଛ?
ନା, ତମେ
ଚିଲି ପଣସ, ଚିଲି ଚିଲି ପନିର, ଚିଲି କୋବି, ଚିଲି, ଖାଲି ଚିଲିରେ ତ ଟମାଟୋ ସସ୍ ପଡ଼ିଯାଉଛି, ଚିଲି ହେଇଯାଉଛି।
ମୁଁ ତମକୁ କ'ଣ ମୁଁ ତମକୁ କ'ଣ
ଆଉ ଚିଲି ଛଡ଼ା ଆଉ କିଛି ଜାଣିନାହାନ୍ତି।
ତମକୁ ପଚାରିଲି ଖାଇଛ ନା ନାହିଁ?
ମୁଁ ସବୁ ଖାଇଛି।
ହଁ, ସେ କଥା କହୁନ। ମୁଁ କ'ଣ କହିଛି ଆଜି କରିବି ବୋଲି ଚିଲି?
କ'ଣ ଗୋଟେ ପଚାରିଥିଲା ଦୀକ୍ଷାକୁ ଲୁନା ଦେହ, କ'ଣ ଚିକେନ ମୁଗଲାଇ ନା କ'ଣ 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 ସବୁ ପଚାରିଥିଲା।
ଚିକେନ୍ ମୁଗଲାଇ।
ନା, କ'ଣ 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 ସବୁ ପଚାରୁଥିଲା ସବୁ ଚିକେନ ଉପରେ।
କିଏ ସେ?
ତମକୁ ଆସେ କରିଆସେ?
କିଏ ବା?
ଖାଇବା ସରିଗଲା। ଭାଉଜ ଏଠି ଲିଷ୍ଟ କରୁଛନ୍ତି, ଦଶମୀ ପାଇଁ ସବୁ ଲିଷ୍ଟ କରୁଛନ୍ତି। ଇଏ ହେଲା ଚାହା, ବୋଧେ ମୋତେ ଦେଉଛନ୍ତି ଭାଉଜ। କାହାକୁ?
ଭାଗ୍ୟ ଖରାପ। ଚାଲ, ଆଜି ଚାହା ନାହିଁ। ଆଉ ବୋଉଙ୍କ ପାଖରେ ଚାହା ପିଇବି, କହିବେ ଡେଲି କ'ଣ ଚାହା ପିଉଛୁ, ଡେଲି କ'ଣ ଚାହା ପିଉଛୁ। ବୋଉ, କ'ଣ କରୁଛ ଆଇଟମ୍ ବା?
କିଛି ତ ରୋଷେଇ ହେଇନି, କ'ଣ କରିବି?
ଗୋଟେ ଭାତ ବସିଲା।
ଭାତ ବସିବ ତାହେଲେ ଚୁଲିରେ ଭାତ।
ବୋଉ, ଆଉ କ'ଣ ଲେଖିବି କହିଲ?
କୋଳଥ ଡାଲି ଲେଖୁନ।
ରିଫାଇନ୍ ତେଲ ଲେଖିଲୁ?
ରିଫାଇନ୍ ତେଲ ନା ରାଇସ୍ ବ୍ରାନ୍ ଆଣିବନି?
ହଉ।
ତ ଲିଷ୍ଟ କରୁଛନ୍ତି। ଆରେ ସଉଦା ଲେଖୁନ, ଇଏ ଲେଖୁନ ଆମର।
ତାପରେ ଖଣ୍ଡ ସାକର ଲେଖିବି।
ଖଣ୍ଡ ସାକର ଲେଖ। ଆଉ ସେମିତି ରହୁଛି ମକର ସଂକ୍ରାନ୍ତି ରହୁଛି ଗାଁରେ ତ ଅଷ୍ଟପ୍ରହରୀ ଘର ପାଖରେ।
ହଁ, ଭୋଜି ଖାଇ ଯୋଉଠି।
ସାକର କେତେଟା?
ସାକର ଟିକେ ଲେଖିଦେଇଥା ଦି ଚାରିଟା ଖଣ୍ଡେ ନେଇ।
ଭାଉଜଙ୍କ ଅକ୍ଷର ଉପରେ ଟିକେ ମାନେ ଟିକେ ଜୁମ୍ କରିବା, ଦେଖିବା କେମିତି ଅକ୍ଷର। ମାଲୋ ଓ ନୋ।
ଏତେ ଭଲ ନୁହଁ କି ଏତେ ଖରାପ ବି ନୁହଁ। ବୋଉ, ଆଉ କ'ଣ କୁହ? ରାଇସ୍ ଆଣିଲ? ରାଇସ୍ ବ୍ରାନ୍ ଆଣିବନି ଫ୍ରିଡ଼ମ୍ର?
କ'ଣ ପାଇଁ ରାଇସ୍ ବ୍ରାନ୍?
ପିଠା ଛଣା ହବ।
ଛଣା ହେଲେ କ'ଣ ଭଲ ହେଉନି ରାଇସ୍ ବ୍ରାନ୍ରେ?
ସେ ତେଲ ଫୁଲିବନି ପିଠା।
ଆରେ ତମକୁ ପୁରା ତମ ଦ୍ୱାରା ନୁହଁ, ଆଉ ଛାଣି ପାରୁନ ତ କହିବ। କରିବା ଭିତରେ ଆମେ ଯାଇ ଟିକେ ସେପଟେ ବସିବା। କେତେ ସମୟ ଏଠି ଆଉ ୱେଟ୍ କରିବା? ସେ ଲିଷ୍ଟ
ନା, ଲମ୍ବା ଲିଷ୍ଟ କରି ମତେ ଲାଗୁଛି ଗୋଟେ ବହି ଖାତା ସାଥିରେ। ତାଠୁ ବେଟର ଆମେ ଭାବିବା ଆମ ଯୋଉ ନୂଆ ସର୍ଟଟା ଆସିବ ତା ପାଇଁ ଟିକେ ଭାବିବା ବସି କୋଉଠି।
ବୋଉ ଟିକେ ଚାହା ପିଉଥିଲେ, ମୁଁ ଚାହା ଟିକେ ନେଇ ଆସିଲି ବୋଲି ବୋଉ କହୁଛନ୍ତି କି ଦି ଢୋକ ପିଇକି ମୋତେ ଦେଇଦେ।
କହୁନ, ଏଇଟା କ'ଣ ହେଇଗଲା କି?
ଆରେ ନାଇଁ, ସେ ଚାହାଟା ପିଲାମାନେ ଏଇଟା ପିଅନ୍ତି, ଏଇଆ କହୁଛି।
ହେଲା ପିଲା।
ହଁ, ତୁ ନେଲୁ ନେଇଯା, ମୋ ଦରକାର ନାହିଁ, ଯା।
ଆ ପିଇ ପିଇ ପିଇ, ତ ଆଶା ଥିବ ନେବି।
ତ ଦେଖିପାରୁଥିବେ ଏଇପଟେ ଧୂଆଁ ଯାଉଛି, ଯୋଉ ମଝିରେ କହିଥିଲି କାମ ହଉଥିଲା, ଏଇଟା ବାବା କରୁଥିଲେ ଉପରେ। ମୁଁ ଧୂଆଁ ଯାଉନ୍ତୁ ସାରେ।
ନା ବା, ଦେଖୁନୁ, ଧୂଆଁ ଗଲେ ବି ଏଇଠୁ ପଳେଇ ଯାଉଛି, ଏଇଠୁ ଫେରି ଯାଉଛି ପୁଣି ଦେଖୁନୁ। ଏପଟେ ଯେଉଁ ବାଟ ଅଛି।
ଭାଇ, ଅରୁଆ ତ କରିବନି?
ଅରୁଆ ଚାଉଳ ନାହିଁ ବା।
ରବିବାର ଟିକେ ଅଛି, ଅରୁଆ ତ।
ହଁ, ହଉ, ମଙ୍ଗଳବାର ହବ, ପୁଣି ବୁଧବାର ମାନେ ଦଶମୀ, ଗୁରୁବାର ପୁଣି ଗୁରୁବାର, ଶୁକ୍ରବାର ପୁଣି ଇଏ ସଂକ୍ରାନ୍ତି।
ସଂକ୍ରାନ୍ତି।
ଏ ହେ, 4
ମାନେ 5 ଦିନ, 4 ଦିନ, ହଁ।
4 ଦିନ ଅରୁଆ।
ତାହେଲେ ମୋର ଜମିଲା, ସବୁ ଜମିଲା।
ଲମ୍ବା ଲିଷ୍ଟ ସରିଲା ପରେ ବି କହୁଛନ୍ତି ଆଉ କିଛି ଆସିବନି ତ।
ଗୋଲମରିଚ, ମାନେ ଗୋଲମରିଚ ଲେଖିବୁନୁ, ପିଠାରେ ପଡ଼ିବ। ତାପରେ ଗୋଲମରିଚ ନାହିଁ, ତୋତେ ଯୋଉ ଦେଇଥିଲି ସେତିକି ବା।
ଆଉ ଅଛି, ବାଲ୍ଟିରେ ଅଛି।
ହଁ, ବାଲ୍ଟିରେ ଗୋଲମରିଚ, ତାପରେ ଅଳେଇଚ ଲେଖିଦେ, କଳା ଅଳେଇଚ, ବଡ଼ ବାଲା ଅଳେଇଚ।
ପୁଣି
ନା, ଗୋଲମରିଚ ଲେଖିଦଉଛି, ଗୁଣ୍ଡ ହବ ନା, ଆଉ କଣ ଆସିବ?
ଫୋକସ୍ ହଉଛି ତମ କେମିତି ଲେଖୁଛ କେତେ।
ଗୋଲମରିଚ କେତେ ଆସିବ? ଗୋଲମରିଚ କେତେ? 100 ଖଣ୍ଡେ ଆଣିବ, କେତେ ଆସିବ?
ହଁ, କିଲେ ଲେଖିବ ନା ମୁଁ ଆଣିପାରିବିନି।
ଅଳ୍ପ ଆଣିବ ହେଲା।
ତମେ କ'ଣ, ତମେ କିଛି ଜାଣିନ?
କି କଥା?
କି କଥା?
ତମେ ଜାଣିନ, ବୋଉ ପଚାରି।
ବଡ଼ ଘର ବଡ଼ ଗୁମର କଥା।
ଆମେ ତ ବଡ଼ ଘରେ ନୁହଁ, ଆମର କି ଗୁମର ରହିଲା?
ହଉ ନେଲ, ତମେ ଚିଠା ଏମିତି କଲ କଲ ହଉଛ, ମୋର କିଛି ମନ ପଡ଼ିଲେ ପଡ଼ିନି। ଆଉ ତମେ ଯଦି ପଛରେ
ପଛରେ କହିଲେ ମୁଁ ଆଣିବିନି। ଆଉ ତାହେଲେ ଠିକ୍ ଅଛି, ତମେ ଲେଖ, ନହେଲେ ମୁଁ 4ଟା ବେଳକୁ ନେବି, ସନ୍ଧ୍ୟାବେଳକୁ ମାର୍କେଟିଂ କରିବି। ସତରେ ମାର୍କେଟିଂ 4ଟା ବେଳକୁ କରିବି।
4ଟା ବେଳେ ତାପରେ ଏଠି ମୋତେ ବସେଇକି କେତେ ଲେଖୁଛ ଏଇଟା?
ଆରେ ଲେଖୁଛି ଏଥିପାଇଁ ଯେ ଯଦି ତମେ ମନ କହୁଛ ଭୁଲିଯିବି, ସେଥିପାଇଁ ତମକୁ ଦେଲି ବା ଟାଇମ୍ 4ଟା ବେଳେ ପର୍ଯ୍ୟନ୍ତ ଶୋଇ ଉଠି ବସି ଭାବ।
ମୁଁ ଲେଖିଦେଇଛି ଆଜି ଏପଟେ ପରିବା ଚିଠା ଲେଖିବି, ସେ ଆଣିବ।
ଚାଉଳ ଏତିକି ଆଣିଛି, ପୋଛା ପୋଛି ଆଣିଛି, ଚାଉଳ ହବନି।
ଆଉ ତାଙ୍କୁ ସେଟା ଏତିକି ଏତିକି ଖାଉଛନ୍ତି ଆଉ।
ବୋଉ, ତୁ ନେଇଗଲୁ, ମୋ 2 ଟଙ୍କା ପିଇଦେଲି, ନେଇଯା।
ପିଇଦେ।
ପିଇଦେବି, ଯାହା ହଉ ଲୋ।
ଆଉ ତୁ ପିଇବାକୁ ଯାଉଛୁ।
ତମେ ଏବେ ଚିଠା ନେବ ନା 4ଟା ବେଳେ ନେବ?
ସେଇଥିପାଇଁ କହୁଛି ତମେ 4ଟା ବେଳକୁ ଦେବ, କାରଣ ତମେ କରିନ, ମାନେ ଠିକ୍ ସେ ଲେଖିନ ନା। ଏବେ ଯିବା। ଏବେ ତ ମୁଁ ଲିଷ୍ଟ ନେଲିନି, ରିଜିନ୍ ଏଇଆ କି ମୁଁ ଏବେ ଯାଉଛି, ଚାଲି ଚାଲି ଯାଉଛି। ମାର୍କେଟିଂ ତ 4ଟା ବେଳକୁ କରିବି, ଏବେ ଲିଷ୍ଟ ନେବା କିଛି ଆବଶ୍ୟକ ନାହିଁ।
ମୁଁ ଯାଉଛି ଚୁଲିରେ ଚିଲି ଭିଡ଼ିଓଟା ଅପଲୋଡ଼ କରିବାକୁ। ଦେଖିବା, ଭିଡ଼ିଓଟା ଅପଲୋଡ଼ କରିକି ଆସିବି। ଆସିଲା ପରେ ଇଭିନିଂରେ ଯିବି ପୁଣି ମାର୍କେଟିଂ କରିବାକୁ।
ନମସ୍କାର, ଆଦାବ, ସତ ଶ୍ରୀ ଅକାଲ। ତ ଜଣେ ଭାଇ ମିଳିଗଲେ ଲିଫ୍ଟରେ, ମୁଁ ପଳେଇ ଆସିଲି ଦୀପ ଭାଇଙ୍କ ଅଫିସରେ। ଦୀପ ଭାଇ କିଛି କାମ କରୁଛନ୍ତି। ପାନ୍ କାର୍ଡ଼ ଆପ୍ଲାଏ କରୁଛ ନା? ଓ, ଷ୍ଟାଟସ୍ ଦେଖୁଛ, ଠିକ୍ ଅଛି। ଚାଲ, କ'ଣ କହୁଥିଲ ଭାଇ, ତମ ବାହାଘର ଠିକ୍ ହେଲା? ତ ଦୀପ ଭାଇଙ୍କ ଅଫିସରେ ଥିଲି। ଦୀପ ଭାଇଙ୍କ ଅଫିସରୁ ଆମେ ଗଲୁ ଟିକେ ମଙ୍ଗଳା ପାଖରେ କାମ ଥିଲା, ଗୋଟେ ଫଟୋ ଫ୍ରେମ୍ ଦେଖିବାକୁ। ଫଟୋ ଫ୍ରେମ୍ ଦେଖି ସାରିକି ମୁଁ ଦୋକାନ ଆସିଲି। ଦୋକାନ ଆସି ଏବେ ଭିଡ଼ିଓ ଅପଲୋଡ଼ କରୁଛି। ତ ନେଟ୍ ବହୁତ ସ୍ଲୋ ଅଛି, ଦେଖାଯାଉ କେତେ ସମୟ ଭିତରେ ନେଟ୍ରେ ମାନେ ଅପଲୋଡ଼ ହେଇଯାଉଛି। ଅପଲୋଡ଼ ସରିଲେ ଯିବି ଘରକୁ। ଘରକୁ ଗଲା ପରେ ତ ଲମ୍ବା ଲିଷ୍ଟ ଦେବେ ଆଜି, ଆଉ ଆସିକି ମାର୍କେଟିଂ କରିବାର ଅଛି। ଦେଖିବା କ'ଣ କରିବା କ'ଣ ନାହିଁ। ତା ପୂର୍ବରୁ ଅପଲୋଡ଼ଟା ହେଇଯାଉ, ନେଟ୍ ବହୁତ ସ୍ଲୋ ଚାଲିଛି। ତ ଦୋକାନ ଯାଇଥିଲି, ଦୋକାନରୁ ଆସିକି ରେଷ୍ଟ ନେଉଥିଲି, ଶୋଇଥିଲି। ତ ଏବେ ଉଠିଲି। ଉଠି ସାରିଲା ପରେ ଜାଣିଥିବେ କି ଯେଉଁ ଲେଟ୍ ହେଲା, ଯାଇଥିଲି ଦୋକାନ, ଯାଇକି ଅପଲୋଡ଼ କଲି। ଅପଲୋଡ଼ କଲା ପରେ ଗୋଟେ ସାଙ୍ଗଟେ ଆସିଲା, ଫ୍ରେଣ୍ଡ ଗୋଟେ ହେବ, ମିକୁ ବୋଲି ଗୋଟେ ଫ୍ରେଣ୍ଡ ଅଛି, ସେ ଆସିଲା, ମୋତେ କହିଲା ନେଇକି ଟିକେ ଡ୍ରପ୍ କରିଦିଆ, କାରଣ ସେ ଭୁବନେଶ୍ୱରରୁ ଆସିଲା। ତାକୁ ନେଇ ଡ୍ରପ୍ କଲି, ମାନେ ମୁଁ ଗଲିନି, ଦୀପ ଭାଇକି କହିଲି, କଲ୍ କଲି, ଦୀପ ଭାଇ ଆସିଲେ। ଦୀପ ଭାଇଙ୍କର ମୋର ଗଲୁ, ଡ୍ରପ୍ କରିକି ଆସିଲୁ। ଡ୍ରପ୍ କରି ଆସିଲା ପରେ ଏତେ ଟାୟାର୍ଡ଼ ହେଇଯାଇଥିଲି, ଭିଡ଼ିଓ ଯେଉଁ ଏଡ଼ିଟିଂ କରିଥିଲି ରାତିରେ, କାଲି ବି କରିଥିଲି ଯେଉଁ ଚୁଲିରେ ଚିଲି, ସେଇଟା ଏଡ଼ିଟିଂ କରି ଅପଲୋଡ଼ କରିବାକୁ ଯାଇଥିଲି ଦୋକାନରେ। ଦୋକାନରେ ନେଟ୍ ବି ସ୍ଲୋ ଥିଲା, ବହୁତ ଲେଟ୍ ହେଇଯାଇଥିଲା। ତ ଏବେ ଯାଉଛି ଟିକେ କ'ଣ ସ୍ନାକ୍ସ ଖାଇଦେଇକି ଯିବି ମାର୍କେଟ ଯିବି, ଯେଉଁ ଲମ୍ବା ଲିଷ୍ଟ ତାର କରିବା ପାଇଁ। ଏମିତିରେ ତ 5ଟା 28 ହେଲାଣି। ଯିବା, କ'ଣ ହେଇଛି ଖାଇବାକୁ ଭାଉଜଙ୍କୁ କହୁଥିଲି। ଭାଉଜ, କ'ଣ ଦେବ ଖାଇବାକୁ ବା?
ତ ଭାଉଜ ରଖିଦେଇଛନ୍ତି ମୋ ପାଇଁ ଟିକେ ସ୍ନାକ୍ସ କ'ଣ ତ ଅଛି। ବାଦାମ ପକୋଡ଼ା ଅଛି, ବିସ୍କୁଟ୍ ଦୁଇ ଟାଇପ୍ର ଅଛି, ଆଉ ବାଦାମ ପକୋଡ଼ା ଟାଇପ୍ର ଗୋଟେ କ'ଣ ଅଛି ନା। ଏଇଟା ହେଉଛି ବାଦାମ କ'ଣ ଏଇଟା ଭାଉଜ? ଓ, ଏଇଟା ହେଲା ବାଦାମ ଲଡୁ, ତ ଇଏ ବାଦାମ ପକୋଡ଼ା, ଦୁଇଟା ଆଇଟମ୍ ଅଛି। ଏ ଦୁଇ ଟାଇପ୍ର ବିସ୍କୁଟ୍ ଅଛି, କିନ୍ତୁ ଏଇଟା ବାଦାମ ନୁହେଁ, ଏଇଟା ଗୋଟେ ଆତ୍ମୀୟ ଯେଉଁ ଗୋଟେ ଭିଡ଼ିଓରେ କରିଥିଲି, ଠକି ଦେଇଥିଲେ ଭାଉଜଙ୍କୁ ଆଣିଲା ଟାଇମ୍ରେ। ଏଇଟା ହେଉଛି କ'ଣ ଏଇଟା? ନା, ରାଶି ଲଡୁ ଖାଇବିନି। ନା, ମୁଁ ଖାଇବିନି। ନା, ସେ ମୋ ଦରକାର ନାହିଁ। ତ ଆମେ ଏତିକି ଇଏ କରିଦେବା। ତାପରେ ସୁପ୍ ଅଛି ଭାଉଜ, ତାପରେ ଟିକେ ସୁପ୍ ପିଇଦେବା କରିକି ତାପରେ ଯିବା ମାର୍କେଟ ଯିବା, ଭିଡ଼ିଓ ଏଡ଼ିଟିଂ କରିବି, ଅପଲୋଡ଼ କରିବି। ତ ଯିବା, ଫାଷ୍ଟ ଖାଇଦେବା। ମୋର ଖାଇବା ଜାଗା ହେଲା ଏଇଟା, କାରଣ ମୁଁ ଏଠି ଯେତେବେଳେ ସ୍ନାକ୍ସ ଟାଇମ୍ ଖାଇଦିଏ।
ଚାଲ, ପ୍ଲେଟ୍ ଖାଲି ହେଇଗଲା। ଏବେ ଯିବା ସୁପ୍ କରିବା। ସୁପ୍ କ'ଣ କରିବା? ସୁପ୍ କରିବା କି କର୍ନ ସୁପ୍, ଯାହାକି ଶୀତ ଦିନେ ଇଭିନିଂରେ ଖାଇବା ପାଇଁ କିଛି ପ୍ରୋବ୍ଲେମ୍ ନାହିଁ, ଖାଇପାରିବା ଆରାମସେ ଘରେ ବନେଇ। ଆଉ ଶୀତ ଦିନ ପାଇଁ ବି ଏଇଟା ନର୍ମାଲ୍ ଜିନିଷ। ଏଇଟା ନା ନନଭେଜ୍, ମାନେ ଭେଜିଟେବୁଲ୍, ଏଇଟା ଭେଜିଟେବୁଲ୍ ସବୁ ହଟ୍ ଆଣ୍ଡ ସୁପ୍ ଭେଜ୍ର କର୍ଣ୍ଣର। ତ ଏବେ ମୁଁ ଯାଉଛି ବନେଇବି, କାରଣ ଘରେ ସମସ୍ତେ ଠାକୁର ପୂଜା କରୁଛନ୍ତି, ଭାଉଜ ବି ସେଠି ବସିଥିଲେ। ଆଉ ଖାଇବା ଟାଇମ୍ରେ ଭାଉଜ ଗୋଟେ ଜିନିଷ ମନେ ପକାଇଲେ, ସେଇଟା ମୁଁ ସେୟାର କରିବି। ତା ପୂର୍ବରୁ ଟିକେ କ୍ୟାମେରାଟାକୁ ଏଇଠି ସେଟଅପ୍ କରିଦେବା। ଆଉ ମୁଁ ସେଟଅପ୍ ରେଡ଼ି କରିଦେଇଛି। ଆ ଦେହରେ ପାଣି ଭର୍ତ୍ତି କରି ରଖିଛି, ପାଣିଟାକୁ ଗରମ କରିଦେବା। ଗରମ କରିସାରିଲା ପରେ କରିବା କପ୍ ଆଣ୍ଡ ସୁପ୍। କିନ୍ତୁ ତା ପୂର୍ବରୁ କିଛି କଥା କହିବି କି କ'ଣ କହିବି, ଚାଲନ୍ତୁ। ତା ପୂର୍ବରୁ କହିବି କି ଏବେ ଭାଉଜ, ମୁଁ ଖାଇଲା ବେଳେ ଭାଉଜ ଦେଖାହେଲେ, ମାନେ ଭାଉଜ ବସିଥିଲେ ମୋ ପାଖରେ। ଏବେ ଖାଇଲା ବେଳେ ଭାଉଜ ବସିଥିଲେ ମୋ ପାଖରେ। ଏବେ କହିଲେ କି ତୁମକୁ ଏ ସାର୍ଟଟା ମାନେ ମୋର ମନେ ଅଛି, ମାନେ ସେତେବେଳକୁ ଭାଉଜ ଆସିନଥିଲେ। କହିଲେ କି ଆଲବମ୍ ଦେଖିଥିଲି, ଏଇଟା ତୁମ ବଡ଼ ଭଉଣୀ ବାହାଘର ସେ ସମୟରେ ଏଇଟା ତୁମ ଭାଇ ପିନ୍ଧିଥିଲେ ବଡ଼ ଭଉଣୀ ବାହାଘରକୁ। ମୁଁ କହିଲି ହଁ, ସେଇଟା ବି ଠିକ୍ କଥା, ସେୟାର କରିଦେବା, ଏଇଟା ବି ଜାଣିବା କଥା। ମୁଁ ଯଦି ଏବେ ଫଟୋଟାକୁ ଏଇଠି ସେୟାର କରିଦେବି। ତ ତାପରେ ଏବେ ଆଉ ଗୋଟେ କଥା କହିଲେ, ମୁଁ ଏଇନା ବିସ୍କୁଟ୍ ଖାଉଛି, ଏଇଟା ମଜାଳିଆ କଥା କହିଲେ। ବିସ୍କୁଟ୍ ଖାଇଲା ବେଳେ କହୁଛନ୍ତି ତୁମେ କ'ଣ ଖାଉଛ, ରାଗିକି ଖାଉଛ, ତାକୁ ଯେମିତି ମର୍ଡ଼ର କରିଦେଉଛ।
କରିଦେଇଛେ। ପାଣି ଗରମ ହେଇସାରିଲାଣି, ଦେଖେଇବି ପାଣି ଫୁଟିବାରେ ଲାଗିଛି। ତ ପାଣି ଫୁଟି ଆମେ କପରେ କିଛି ପାଣି ପକାଇବା ପୂର୍ବରୁ ଆଗ କର୍ନ ଆଣ୍ଡ ସୁପ୍ଟାକୁ ଚିରିଦେବା। ଏଇଟା ଶୀତ ଦିନ ପାଇଁ ଆକ୍ଚୁଆଲି ବେଷ୍ଟ ଜିନିଷ, ମାନେ ସନ୍ଧ୍ୟାବେଳେ ଖାଇବା ପାଇଁ। ପକାଇଦେବା। ଆ ଦେହରେ କିଛିର ଆବଶ୍ୟକତା ନାହିଁ, ଲୁଣ କି କିଛିର ଆବଶ୍ୟକତା ନାହିଁ। ତ ପକାଇଦେବା। ତାପରେ ଆ ଦେହରେ ପକାଇବା, ପାଣି ପକାଇବା। ତ ପାଣି ପକାଇ ସାରିଲା ପରେ ଆମେ ସ୍ପୁନରେ ନେଇକି ସ୍ପୁନରେ ଟିକେ ଏମିତି ଘାଣ୍ଟି ଦେବା। ଏମିତି ଟିକେ ଟିକେ ସମୟ ପରେ ଇଏ ଆହୁରି ବସିଯିବ। ଏମିତି ଘାଣ୍ଟି ଦେବା। ପାଣିଟା ଗରମ ହେଇଯାଇଛି। ଆକ୍ଚୁଆଲି ଏଇଟା ଆମେ ଶୀତ ଦିନେ ବହୁତ ଭଲ ଲାଗିବ, ଟେଷ୍ଟ ଲାଗିବ ଖାଇବା ପରେ। ଶୀତ ଛାଡ଼ିକି ପୁରା ଛନ ଛନ ହେଇ ଦୌଡ଼ିବ।
ତ ସୁପ୍ ରେଡ଼ି ହେଇଯାଇଛି, ଏବେ ଯିବା ପିଇବା। ପିଇ ସାରିଲା ପରେ ତ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିବା। ତ ମୁଁ ତା ପୂର୍ବରୁ ଦେଖେଇବି ସୁପ୍ଟା କେତେ ସୁନ୍ଦର ଭାବରେ ହେଇଛି। ମୁଁ କରିଛି ବୋଲି ନୁହଁ, କିନ୍ତୁ ଭଲ ହେଇଛି। ହଟ୍ ଆଣ୍ଡ ସୁପ୍ ଏ ଶୀତ ଦିନେ ଖାଇପାରିବ, ପିଇପାରିବ, କିଛି ତୁମେ ଯାହା ଭାବିବ। ତ ଆଜି ତ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବି, ଏତେ ବଡ଼ କରିବିନି। ଲାଗୁଛି ଆପଣଙ୍କୁ ଏ ବ୍ଲଗ୍ଟି ଭଲ ଲାଗିବ। ଯଦି ଆପଣଙ୍କୁ ଏ ବ୍ଲଗ୍ ଭଲ ଲାଗେ, ଆପଣ କମେଣ୍ଟ କରନ୍ତୁ, କିଛି ବି କମେଣ୍ଟ କରନ୍ତୁ, କାରଣ ଆପଣ କମେଣ୍ଟ କରୁନାହାନ୍ତି, ମୁଁ ଜାଣିପାରୁନି ଠିକ୍ ହେଉଛି କି ଭୁଲ ହେଉଛି କି ମୋର କଥା କହିବାରେ ଶୈଳୀରେ ଚେଞ୍ଜ କରିବି। ତ ମୁଁ ଭାବୁଛି ଆଗକୁ ଆଗକୁ ବହୁତ କିଛି ଚେଞ୍ଜ କରିବାର ଅଛି ମୋର କଥାବାର୍ତ୍ତା ଶୈଳୀ, ତ ମୁଁ ସେଇଟା ଚେଞ୍ଜ କରିବି। ବାସ୍, ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥାଏ, I Hope ଆପଣ ଆକୁ ସବସ୍କ୍ରାଇବ୍ କରିବେ ବ୍ଲଗ୍କୁ। ଆଉ ମୁଁ ଆପଣଙ୍କ ପାଇଁ ନେଇକି ଆସିବି ବଢ଼ିଆ ବଢ଼ିଆ ସର୍ଟସ୍ ଭିଡ଼ିଓ। ଯଦି ଆପଣ ସବସ୍କ୍ରାଇବ୍ ନ କରିବେ, ମନ ଦୁଃଖ ହେବ। ତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। Bye bye, take care, see you soon.